Hello friends, welcome back to my YouTube channel. ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ସବୁବେଳେ ଆମ ବ୍ଲଗ୍ ଭିଡ଼ିଓ ଦେଖିବେ, ନିହାତି ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆପଣମାନେ ଦେଖିପାରୁଥିବେ, ପଛପଟେ ଆମର ହଣାହଣି ଚାଲିଛି। ଯେହେତୁ ଏଇଟା ହେଉଛି ବୈଶାଖ ମାସ, ଏଇ ସମୟରେ ସବୁ ଗାଁରେ ଭାଗବତ ପଢ଼ନ୍ତି। ଆଜି ଭାଗବତରେ ଲଙ୍କା ପୋଡ଼ି ଅଛି, ସେଥିପାଇଁ ଆମେ ଗୋଟେ ରାବଣ କରାହେବ। ରାବଣକୁ ତା ଦେହରେ ବାଣ ଫାଣ ଖଞ୍ଜିକି ତାକୁ ମାରାହବ ସର, ତା ସେଠୁ ବାଣ ଫୁଟିବ। ବର୍ତ୍ତମାନ ଦେଖିପାରୁଥିବେ ଆମର ଲଙ୍କା ରାବଣ ପୋଡ଼ି ନା ଲଙ୍କା ପୋଡ଼ି କିରେ, ଲଙ୍କା ପୋଡ଼ି ପାଇଁ ଆମର ଚାଲିଛି ପ୍ରସ୍ତୁତି। ଏଇଟା ହେଉଛି ତାର ଦୁଇଟା ଗୋଡ଼। ଏଇଟା ଯେଉଁ ମଝିରେ ପୋତିବା ପାଇଁ ହେଲା, ପୋତିବା ପାଇଁ ଏଇଟା ହେଉଛି। ଏପଟେ ଗୋଟେ ଗୋଡ଼ ବାହାରିବ ତାର, ଏପଟେ ଗୋଟେ ଗୋଡ଼ ବାହାରିବ। ଆପଣ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଦେଖିବେ ଶେଷରେ କେମିତି କ'ଣ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ରାବଣର ଦୁଇଟି ଗୋଡ଼ ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇନି, ଅଧା ପ୍ରସ୍ତୁତ ହେଇଛି। ରାବଣର ଦୁଇଟି ଗୋଡ଼, ଏଇଟା ହବ ତା ମୁଣ୍ଡ, ଏଇଠି ତା ହାତ କରାହବ। ଆପଣମାନେ କେମିତି ଆମେ ରାବଣ ତିଆରି କରୁଛୁ, ଆପଣ ପୁରା ଦେଖନ୍ତୁ ପୁରା ଭିଡ଼ିଓଟାକୁ ଆପଣ ବି, କାରଣ ସବୁ ଗାଁରେ ସବୁ ସମୟରେ ଲଙ୍କା ପୋଡ଼ି ହେଇନଥାଏ। ବହି ଅନୁସାରେ ଯେଉଁଦିନ ଯେଉଁ ଗାଁରେ ଲବଣ ପୋଡ଼ି ଥିବ, ଯଦି ଆମ ଗାଁରେ ଆଜି ହେଇଯାଇଛି, ଆପଣଙ୍କ ଗାଁରେ କାଲି ପରଦିନ ଥିବ, ଆମଠୁ ଦେଖି ଆପଣମାନେ କରିଦେବେ ନୁହେଁ। ରେଡ଼ି ଆମର ବର୍ତ୍ତମାନ ଗୋଡ଼ କମ୍ପ୍ଲିଟେଡ଼। ତାର ହାତ। This is
This is my
your hands. ଏଇଟା ଏତିକି। ଦେଖିପାରୁଥିବେ, ବର୍ତ୍ତମାନ ଆମର ନଡ଼ା ଆସିକି ପାଖରେ ପହଞ୍ଚି ଯାଇଛି। ଆମ ରାବଣ ବି ପ୍ରସ୍ତୁତ। ଆପରେ ଆ ଦେହରେ ଆମର ବର୍ତ୍ତମାନ ନଡ଼ା ଖୁଞ୍ଚା ହେବ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କେମିତି ଆମେ କ'ଣ ତିଆରି କରୁଛୁ। ଆମର ପିଲାଙ୍କୁ ପଠେଇଛୁ ଆମେ ନଡ଼ା ଆଣି। ଏଇଟା ପାଳ ଦେଲେ ସରୁ ଦେଖାଯିବ। ନଡ଼ା ଆଗ ନଡ଼ା ଆମେ ତା ଦେହରେ ଥାପିଦେବୁ, ତାପରେ ସେଇଠୁ ତା ଉପରେ ସେଇଠୁ ଆମେ ପାଳ ମଡ଼େଇବୁ। ଦେଖନ୍ତୁ, ଦେଖିପାରୁଥିବେ ପଛରେ ଆମର ସବୁ ନଡ଼ା ଆସିଗଲାଣି। ଦେଖିପାରୁଥିବେ ନଡ଼ା ବର୍ତ୍ତମାନ ଆ ଦେହରେ ନା ନଡ଼ା ଖଞ୍ଜି ଦିଆହେବ ରାବଣ ଦେହରେ। ଏଇଠି ନଡ଼ା ଆସିଗଲା, ଆହୁରି ନଡ଼ା ଆସିବ। ଏଇଠି ପଛ ଯାହା ଭାବୁଥିଲେ ସେୟା ଲୋକ ଦେଖିଦେଲେ ପାଟି କରିବେ। ଆମର ନଡ଼ା ଆସିଗଲା, ଜଲ୍ଦି।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଧୀରେ ଧୀରେ ମେଞ୍ଚେ ପିଲା ସବୁ ହେଇଗଲାଣି, ସବୁ ପିଲା ଆସିଲେଣି ହାରି ଦେଖିବାକୁ। ବର୍ତ୍ତମାନ ଆମର ରାବଣ ଅଧା ଅଧି କମ୍ପ୍ଲିଟେଡ଼, ତା ମୁଣ୍ଡଟା ବାକି ରହିଲା, ଆଉ ତା ପେଟ ପାର୍ଟ ଟିକେ ଖଞ୍ଜ, ପେଟ ପାର୍ଟଟା ଟିକେ ଖଞ୍ଜା ଖୁଞ୍ଜି ହବ। ଏହା ପରେ ହେଉଛି ମୁଁ ଏଇଟା ମୁଁ ଅଛି, ଦେଖିପାରୁଥିବେ, ସବୁ କିଛି ମୁଁ କରିଛି, ସବୁ ଆମେ ଗଙ୍ଗା ସବୁ ମିଶିକି କରିଛୁ। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। କମ୍ପ୍ଲିଟ୍ ତ ହେଇନି, କମ୍ପ୍ଲିଟ୍ ହେଲାଠୁ ଆପଣମାନେ କମେଣ୍ଟରେ ଜଣେଇବେ। ସେଥିପାଇଁ ଭିଡ଼ିଓ ଦେଖିବାକୁ ପଡ଼ିବ, କେମିତି ଲାଷ୍ଟରେ କେମିତି କ'ଣ ହେବ ନିହାତି ଦେଖିବେ। ବାକିଟା ବାକି ରହିଲା ଖାଲି ତା ମୁଣ୍ଡ ତକ। ତା ମୁଣ୍ଡଟା କେଉଁଥିରେ କରୁଛୁ, ପେଟି ଲଗେଇବୁ କି ଚିତ୍ର କରିବୁ, କ'ଣ କରିବୁ, ଆପଣ ଭିଡ଼ିଓକୁ ଦେଖିବେ, ନିହାତି ଦେଖିବେ। ଭିଡ଼ିଓ ଦେଖିଲେ ମାନେ ହିଁ ଆପଣମାନେ ଜାଣିପାରିବେ, ନହେଲେ କିଛି ନାହିଁ। ବା ପୁରା ଡିଟୋ ଗୋଟେ ଯେମିତି ବଣ ମଣିଷ ସେଇଭଳିଆ ହେଇଛି। ମୁଣ୍ଡ ଲାଗିଗଲେ ହେଇଯିବ। ରେଡ଼ି? ହଉ, ସୁତୁଲି କାଟିଲ ନା ନାଇଁ? ସୁତୁଲି କାଟିଲ? ଏଇ ତକ ନଡ଼ା ସବୁ, ନଡ଼ା ପାଳ ସବୁ ରଖା ହେଇଛି। ଆହୁରି ଇଆଡ଼େ ବାଦଲ ଯାଇଛି ଆହୁରି ଆଣିବାକୁ। ଯେହେତୁ ଇଆଡ଼େ ପବନ ହକା ସବୁ ଆସିଲାଣି, ପିଲାମାନେ ସବୁ ଆଗୁଆ ଯୋଉ ବେଗ ହକା ସବୁ ରଖିଦେଇଛନ୍ତି ଆମ୍ବ ଗୁଟେଇ ଯିବାକୁ, ବେଗ ହକା ରଖିଛନ୍ତି। ପବନ ଯୋଉ ଭଳିଆ ଷ୍ଟାର୍ଟ ହବ, ସବୁ ଚାଲିବେ ତୋଟାକୁ। ଏଇଟା ଏଇଠି ଥୋଇଦେବେ।
ଏଇଟା ଏଠି ଥୋଇବା, ବର୍ଷା କଣ ଭିଜିବାକୁ?
ଆଉ ତାକୁ କୋଉ ଗୋଟେ ଘର ଭିତରେ ଥୋଇଦବୁ। ହଁ। ରାତିରେ ଆପଣ ତ କହିଥିଲେ ଯୋଉ ଆପଣଙ୍କୁ ତ କହିଥିଲି, ଯୋଉ ଗାଁରେ ଯୋଉ ଭଳିଆ ହେଉଛି ବହି ଅନୁସାରେ ଏଇଟା ହବ। ଯୋଉ ଗାଁରେ ଆଗୁଆ ପଢ଼ା ହେଉଛି, ସେଇ ଗାଁରେ ଆଗୁଆ ହବ ତ ଲଙ୍କା ପୋଡ଼ି। ଯୋଉ ଗାଁରେ ପଛୁଆ ଯିଏ ବହି ପଢ଼ୁଛି ତାର ତାଙ୍କ ଗାଁରେ ପଛୁଆ ହବ। ଯଦି ଆମ ଗାଁରେ ଆଗୁଆ ଆଜି ହେଇଯାଇଛି, ତାହେଲେ ଆଜି ଆମ ଗାଁରେ ଲଙ୍କା ପୋଡ଼ି ହବ।
ଏଇଟାକୁ ଏଇ ରସିଟାକୁ ବାନ୍ଧିବାକୁ ପଡିବ।
ହଉ, ରେଡ଼ି? ହଉ, ଦିଅ ବାନ୍ଧିଆ। ଆମର ତାର ବଡି ପାର୍ଟଟା ଶେଷ ହେଇଯାଇଛି। ବର୍ତ୍ତମାନ ଅବିକା ତା ମୁଣ୍ଡ ପାର୍ଟ ଚାଲିଛି। ଏଇଟା ହେଉଛି ତା ମୁଣ୍ଡ। This is Ravan head.
ମୁଣ୍ଡ ସମ୍ପୂର୍ଣ୍ଣ ହେଇନାହିଁ।
ମୁଣ୍ଡ ସମ୍ପୂର୍ଣ୍ଣ ହୋଇନାହିଁ। ଏଇଟା ତା ବେକ ଚାଲିଛି, ଯୋଉ ଖେଞ୍ଚା ହବ ତା ଯୋଉ ଦେଖାଯିବ ଏଇତକ ବେକ, ଏଇଟା ତା ବେକ। ଯେହେତୁ ଆମର ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ରାବଣର ମୁଣ୍ଡ ଆମେ କେମିତି ଜଏନ୍ କରୁଛୁ, କେମିତି କ'ଣ। କାରଣ ଆମର ଯେହେତୁ ନେଟୱାର୍କ ଏରିଆ, ନେଟୱାର୍କ ଆମ ଗାଁରେ ନାହିଁ, ସେଥିପାଇଁ ବହୁତ ବଡ଼ ବ୍ଲଗ୍ଟା କରିଦେଲେ ଆମର ଅପଲୋଡ଼ କରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।